ଆପଣ ଏସବୁ କ'ଣ କରୁଛନ୍ତି ରୁଦ୍ରବାବୁ? ଦୟାକରି ଆପଣ ଉଠି ଯାଆନ୍ତୁ, ଉଠି ଯାଆନ୍ତୁ ରୁଦ୍ରବାବୁ।
ନା କହିଲି ପରା, ଯୋଉ ପର୍ଯ୍ୟନ୍ତ ମତେ କ୍ଷମା ନ କରିଛ ସେ ପର୍ଯ୍ୟନ୍ତ ମୁଁ କୁଆଡ଼େ ବି ଯିବିନି।
ରୁଦ୍ରବାବୁ, ମୋ କଥା ଶୁଣନ୍ତୁ, ପ୍ଲିଜ୍ ଉଠି ଯାଆନ୍ତୁ। ଠିକ ଅଛି, ମୁଁ ଆପଣଙ୍କୁ କ୍ଷମା କଲି।
ଆରେ କ'ଣ ହେଲା ବାବା, ତୁ ଅଟକି ଗଲୁ କ'ଣ ପାଇଁ?
ମୁଁ ଭାବୁଥିଲି ଥରେ ଜେଜେମାକୁ ଦେଖା କରିକି ଚାଲିଯିବି।
ସ୍ୱାତି କୁଆଡ଼େ ଗଲା? ସେ କ'ଣ ରୁମ୍ ଭିତରକୁ ଆସିନଥିଲା କି? ହଁ,
ମୁଁ ଆସୁଛି ଜେଜେମା। ହଠାତ୍ ଗୋଟେ ଜରୁରୀ କାମ ପଡ଼ିଗଲା ବୋଲି ମୋତେ ତମକୁ ନ କହି ଯିବାକୁ ପଡ଼ୁଛି। ବାସ୍, ତମେ ଏଥିପାଇଁ ମୋ ଉପରେ ଜମାରୁ ବି ରାଗିବନି। ଦେଖିଲେ ତ, ଜେଜେମାଙ୍କ ନିଦ ଭାଙ୍ଗିଯିବ ବୋଲି ମୁଁ ଭିତରେ କିଛି ବି କଥା ହେଲିନି।
ତୁ ପୁରା ଠିକ୍ କାମ କରିଛୁ ବାବା। ଏବେ ଆଉ ଜମା ବି ଡେରି କରନି, ତୋ ପାୱାର ବ୍ୟାଙ୍କ ନେଇକି ତୁ ଜଲ୍ଦି ଚାଲିଯା, ବହୁତ ଡେରି ହେଲାଣି। ହଁ।
ହଁ, ମୁଁ ତାହେଲେ ଆସୁଛି।
କ୍ଷମା ମାଗିବା କିଛି ଦରକାର ନଥିଲା ରୁଦ୍ରବାବୁ।
ଦରକାର ଥିଲା ସ୍ମୃତି, କାହିଁକି ନା ମୋ ଦ୍ୱାରା ଗୋଟେ ବହୁତ ବଡ଼ ଭୁଲ ହେଇଯାଇଛି। ମୁଁ ଭୁଲି ଯାଇଥିଲି ତମେ ହେଉଛ ମୋ ସାନ ଭାଇର ଧର୍ମପତ୍ନୀ। ସେତେବେଳେ ମୋ ମୁଣ୍ଡ କାମ କରୁନଥିଲା, ଆଉ ସେଇଥିପାଇଁ ମୋ ମୁହଁରୁ ସେସବୁ କଥା ବାହାରିଗଲା। ତେଣୁକରି ସେସବୁ ଭୁଲ ପାଇଁ ମୋତେ କ୍ଷମା କରିଦିଅ।
ମୁଁ ଯାଉଛି, ସ୍ମୃତିଙ୍କୁ ଆଜି ଗୋଟେ ବହୁତ ବଢ଼ିଆ ସରପ୍ରାଇଜଟା ଦେବି।
ପରେ ମୁଁ ବୁଝିପାରିଲି ଯେ ମୁଁ ତମ ସହିତ ସେମିତି ବ୍ୟବହାର କରିକି ଗୋଟେ ବହୁତ ବଡ଼ ଭୁଲ କରିଦେଇଛି। ମତେ ତମକୁ ସେ କଥା ସବୁ କହିବାର ନଥିଲା। ମତେ ସେସବୁ କଥା ଭାବିଲେ ନିଜ ଉପରେ ବହୁତ ଘୃଣା ଲାଗୁଛି।
ରୁଦ୍ର ଭାଇ ଏବେ ମୋ ରୁମ୍ରେ ଅଛି, ଆଉ ସିଏ ଏବେ ସ୍ମୃତିଙ୍କୁ ଏସବୁ କ'ଣ କହୁଛି?
ଏବେ ସେ କଥା ଚିନ୍ତା କରିକି ଖରାପ ଭାବିଲେ ଆଉ କ'ଣ ଲାଭ ହବ ରୁଦ୍ରବାବୁ? ମୁଁ ସେ ବିଷୟରେ କିଛି ବି ଆଲୋଚନା କରିବାକୁ ଚାହୁଁନି। ମୋତେ ଯାହା କହିବାର ଥିଲା ମୁଁ ଦ୍ୱିପହରରେ କହିସାରିଛି। ତ ଏବେ ଆପଣ ଦୟାକରି ଏଠୁ ଚାଲିଯାଆନ୍ତୁ। ଭବିଷ୍ୟତରେ କେବେ ବି ମୁଁ ଏ ବିଷୟରେ କୌଣସି ବି ଆଲୋଚନା କରିବାକୁ ଚାହୁଁନି। ଆଉ ଗୋଟେ କଥା, ଆଜି ଯାହା ବି ସବୁ ଘଟିଛି ସେ ବିଷୟରେ ମୁଁ ସୌଭାଗ୍ୟଙ୍କୁ କିଛି ବି କହିବାକୁ ଚାହେଁନି। ଆଶା କରୁଛି ଆପଣ ଏମିତି କାମ ଆଉ ଭବିଷ୍ୟତରେ କେବେ ବି କରିବେନି, ନହେଲେ ମୋତେ ବାଧ୍ୟ ହେଇକି ସୌଭାଗ୍ୟକୁ ସେ ସବୁ କଥା କହିବାକୁ ପଡ଼ିବ।
ଆଜି ସ୍ମୃତି ଆଉ ରୁଦ୍ର ଭାଇ ଭିତରେ କ'ଣ ଘଟିଛି? ମୁଁ ଏବେ ଭିତରକୁ ଯାଇକି ଏ ବିଷୟରେ ସ୍ମୃତିଙ୍କୁ ପଚାରିବି କି? ନା, ଯଦି ସେ ମୋତେ କିଛି କହିବାକୁ ଚାହୁଁନାହାନ୍ତି ତାହେଲେ ମୁଁ କାହିଁକି ତାକୁ ସେ କଥା ପଚାରିବି?
ଯାଆନ୍ତୁ ରୁଦ୍ର, ଦୟାକରି ଆପଣ ଏଠୁ ଚାଲିଯାଆନ୍ତୁ।
ଏତିକି ସମୟ ଭିତରେ ସ୍ୱାତି ନିଜ କାମ ବି ସାରିପାରିନଥିବେ, ତ ମୋତେ ଆଉ କିଛି ସମୟ ପାଇଁ ରେଖାଙ୍କୁ ଏଠି କଥାରେ ବାନ୍ଧିକି ରଖିବାକୁ ପଡ଼ିବ। ମୁଁ ଜାଣିଛି ରେଖା, ତମେ ଏ ବିଷୟରେ ମୋ ସହିତ କିଛି ବି କଥା ହେବାକୁ ଚାହୁଁନ, ହେଲେ ମୋତେ ଖାଲି ଏତିକି କୁହ, ତମେ ମୋତେ କ୍ଷମା କରିଲ ନା ନାହିଁ?
ମମ୍, ସୌଭାଗ୍ୟର କ'ଣ ହେଇଛି? ସିଏ ଚିନ୍ତାରେ ଥିଲା ଭଳିଆ ଲାଗୁଛି।
ମୁଁ ତ କାହିଁ ତା ହାତରେ ପାୱାର ବ୍ୟାଙ୍କ ଦେଖିପାରିଲିନି। ସେ ରୁମ୍ ଭିତରକୁ ଯାଇନି ବୋଧେ।
ମମ୍, ସେ ରୁମ୍ ଭିତରକୁ କେମିତି ଯାଇଥାନ୍ତା? ଏବେ ପରା ସେ ରୁମ୍ ଭିତରେ ରୁଦ୍ର ଆଉ ରେଖା ପରସ୍ପର ସହିତ କଥା ହେଉଛନ୍ତି।
ସେଥିପାଇଁ ସୌଭାଗ୍ୟ ରୁମ୍ ବାହାର ହୋଇ ଫେରିକି ଚାଲି ଆସିଲା।
ଓ ଆଚ୍ଛା, ବୁଝିଲି। ତା ମାନେ ସେ ରୁମ୍ ବାହାରେ ଏମିତି କିଛି ଗୋଟେ କଥା ଶୁଣିଛି ଯୋଉଥିପାଇଁ ସେ ଭିତରକୁ ଯିବାକୁ ଇଚ୍ଛା କଲାନି।
ମମ୍, ଏସବୁ କଥା ନା ଛାଡ଼। ଏବେ ଆମ ପାଇଁ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା କ'ଣ ଜାଣିଛ? ସେ ସ୍ୱାତି ତକିଆ ତଳୁ ଚାବିଟା ବାହାର କରିପାରିଲା କି ନାହିଁ?
ମୁଁ ବୁଝିପାରୁନି ଆପଣ ଏ କଥାଟାକୁ ଏତେ ବଢ଼ାଉଛନ୍ତି କ'ଣ ପାଇଁ?
କାହିଁକି ନା ତମେ ମୋତେ ଆଭଏଡ୍ କରୁଛ। ତମେ ମୋ ସହିତ ଟିକେ ଭଲସେ କଥା ବି ହଉନ, ଆଉ ତମେ ସୌଭାଗ୍ୟ ଆଗରେ ଏମିତି ରିଆକ୍ଟ କରୁଛ ଯେମିତିକି ତମେ ମୋ ମୁହଁ ଦେଖିବାକୁ ଚାହୁଁନ। ମୁଁ ଚାହୁଁନି ଆଜି ସକାଳର ଘଟଣା ବିଷୟରେ ସୌଭାଗ୍ୟକୁ କିଛି ଜଣାପଡ଼ୁ, କାହିଁକି ନା ମୁଁ ତାକୁ ବହୁତ ଭଲ ପାଏ। ଆଉ ଆଜି ସକାଳର ଘଟଣା ବିଷୟରେ ସେ ଜାଣିଲେ ତା ମନକୁ ବହୁତ କଷ୍ଟ ହେବ, ଯୋଉଟାକି ମୁଁ କେବେ ବି ସହିପାରିବିନି। ଆଉ ସବୁଦିନ ପାଇଁ ସୌଭାଗ୍ୟ ସାମ୍ନାରେ ମୋ ମୁଣ୍ଡ ତଳକୁ ହେଇଯିବ। ତମେ କ'ଣ ଗୋଟେ ବଡ଼ ଭାଇକୁ ତା ସାନ ଭାଇ ସାମ୍ନାରେ ଏମିତି ଭାବେ ଅପମାନିତ କରିବାକୁ ଚାହୁଁଛ କି?
ମୁଁ ବି ସୌଭାଗ୍ୟଙ୍କ ସାମ୍ନାରେ ସେ କଥା ଏଇଥିପାଇଁ କହିନି କାହିଁକିନା ମୁଁ ଆପଣଙ୍କୁ ତାଙ୍କ ସାମ୍ନାରେ ଅପମାନିତ କରିବାକୁ ଚାହୁଁନି।
ତାହେଲେ ମୋତେ କ୍ଷମା କରିଦିଅ ରେଖା। ଆଉ ସକାଳେ ଯାହା ବି ଘଟିଛି ସେ କଥା ସବୁଦିନ ପାଇଁ ଭୁଲିଯାଅ।
ଆରେ ଆପଣ ଇଏ କ'ଣ କରୁଛନ୍ତି ରୁଦ୍ରବାବୁ? ଉଠନ୍ତୁ, ଦୟାକରି ଆପଣ ଉଠି ଯାଆନ୍ତୁ।
ନାଇଁ କଲି ପରା, ଯୋଉ ଯାଏଁ ତମେ ମୋତେ କ୍ଷମା ନ କରିଛ ସେ ଯାଏଁ ମୁଁ କୁଆଡ଼େ ବି ଯିବିନି।
ଆପଣ ଏସବୁ କ'ଣ କରୁଛନ୍ତି ରୁଦ୍ରବାବୁ? ଦୟାକରି ଆପଣ ଉଠି ଯାଆନ୍ତୁ, ଉଠି ଯାଆନ୍ତୁ ରୁଦ୍ରବାବୁ ପ୍ଲିଜ୍।
ନା କହିଲି ପରା, ଯୋଉ ପର୍ଯ୍ୟନ୍ତ ମୋତେ କ୍ଷମା ନ କରିଛ ସେ ପର୍ଯ୍ୟନ୍ତ ମୁଁ କୁଆଡ଼େ ବି ଯିବିନି।
ରୁଦ୍ରବାବୁ, ମୋ କଥା ଶୁଣନ୍ତୁ ପ୍ଲିଜ୍, ଉଠି ଯାଆନ୍ତୁ। ଠିକ୍ ଅଛି, ମୁଁ ଆପଣଙ୍କୁ କ୍ଷମା କଲି। ଦୟାକରି ଏବେ ଏସବୁ ବନ୍ଦ କରନ୍ତୁ,
Thank you Rekha.
ଯାଆନ୍ତୁ ଏବେ, ଦୟାକରି ଆପଣ ଏଠୁ ଚାଲି ଯାଆନ୍ତୁ। ହଠାତ୍ ଏମିତି ଗୋଟେ ଝଡ଼ କାହିଁକି ଆସିଲା? ଏବେ ସୌଭାଗ୍ୟ ତ ବାଟରେ ତାଙ୍କ କାମ ପାଇଁ ଯାଉଛନ୍ତି। ଏମିତି ପାଗରେ ଯିବା ସମୟରେ ସୌଭାଗ୍ୟଙ୍କର କିଛି ଅସୁବିଧା ହେବନି ତ?